Hello, hi viewers, welcome you all to Naik Sir YouTube channel. In episode 135, 135 ଏପିସୋଡ଼ରେ ଆମେ ଆଜି ପଢ଼ିବା ଓଡ଼ିଆ ଭାଷାରେ ତିନୋଟି ସ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ ଓ ଦନ୍ତ୍ୟ ସ, ଏହାର ଶୁଦ୍ଧ ଉଚ୍ଚାରଣ ଓ ସଠିକ୍ ବ୍ୟବହାର। ଆମର ଓଡ଼ିଆ ଭାଷା, ସଂସ୍କୃତ ଭାଷା, ହିନ୍ଦୀ ଭାଷା, ଯେକୌଣସି ଭାରତୀୟ ଭାଷାରେ ଆମର ରହିଛି ତିନୋଟି ସର ବ୍ୟବହାର ରହିଛି। ସେ ତିନୋଟି ସ ଅନେକ ସମୟରେ ପିଲାମାନେ କହନ୍ତି ଯେ ସାର୍, ଆମର ତିନିଟା ସର ବ୍ୟବହାର କ'ଣ ଦରକାର, ଗୋଟିଏ ସ କରିଦେଲେ ହେବନି? ନାହିଁ ପିଲାମାନେ, ଜାଣି ରଖିଥାଅ, ଗୋଟିଏ ସ କଲେ ଆମର ଅର୍ଥ ଏବଂ ଉଚ୍ଚାରଣ ତ୍ରୁଟି ରହିବ। ତେଣୁ ତାକୁ ଶୁଦ୍ଧ କରିବା ପାଇଁ ହେଲେ ଆମକୁ ଜାଣିବାକୁ ପଡ଼ିବ ତିନୋଟି ସର କିଭଳି ଉଚ୍ଚାରଣ ଏବଂ କିଭଳି ତାର ପ୍ରୟୋଗ ବା ବ୍ୟବହାର। ତାହେଲେ ଆଜି ଜାଣିବା। ପ୍ରଥମ ଉଦାହରଣ ଦେଖନ୍ତୁ, ସାପ। ଏଇଟାକୁ ଆମେ ଉଚ୍ଚାରଣ କଲାବେଳେ ଏଇଟା ହେଉଛି ମୋର ଓଠ, ଏଇଟା ହେଉଛି ଦାନ୍ତ। ଦାନ୍ତ ଏଇଟା ଉପର ଦାନ୍ତ, ଏଇଟା ତଳ ଦାନ୍ତ। ଉପର ଦାନ୍ତର ଉପରଟା ହେଉଛି ମାଢ଼ି, ତା ତଳକୁ ହେଉଛି ତାଳୁ। ଏଇ ପୋର୍ସନଟା ହେଉଛି ତାଳୁ ଏବଂ ତା ଭିତରକୁ କଣ୍ଠ ତଳକୁ ଗଲେ ସେଇଟା ହେଉଛି ମୂର୍ଦ୍ଧନ୍ୟା, ମୂର୍ଦ୍ଧନା। ତେଣୁ ଦାନ୍ତ, ତାଳୁ ଏବଂ ମୂର୍ଦ୍ଧନା, ଏଇ ତିନୋଟି ଜାଗାରେ ସେ ଶବ୍ଦ ବା ଧ୍ୱନି ସେ ପ୍ରତିହତ ହେଇ ଆସୁଥିବାରୁ ବା ବାଜୁଥିବାରୁ ସେଇଟାକୁ ଆମେ କହିବା ତିନୋଟି ସ। ଯେମିତି ଉଦାହରଣ ସ୍ୱରୂପ ଆମେ ଏଇ ସାପଟାକୁ ଉଚ୍ଚାରଣ କଲାବେଳେ ଆମେ କହିବା ସାପ, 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 not ସାପ, ସାପ। ସାପ କହିଲେ ଏଇଟା ଦାନ୍ତରେ ବାଜିଲେ ସାପ, ଏଇଟା ହେଉଛି ସାପ। ଅଭିଶାପ, ଅଭିଶାପ। ଋଷି ଦୁର୍ବାସାଙ୍କ ସାପକୁ ଦେବତାମାନେ ମଧ୍ୟ ଭୟ କରୁଥିଲେ। ସାପ ମାନେ ଅଭିଶାପ, ଅଭିଶାପକୁ ଦେବତାମାନେ ମଧ୍ୟ ଭୟ କରୁଥିଲେ। ତେଣୁ ସାପ, ସାପ, ଆଉ ଏଇଟା ହେଉଛି ସାପ, ସର୍ପ, ଯାହାର ଅର୍ଥ ହେଉଛି ସର୍ପ। ସାପ ଓ ନେଉଳର ସମ୍ପର୍କକୁ ଅହିନକୁଳ ସମ୍ପର୍କ କୁହାଯାଏ। ତେଣୁ ଉଚ୍ଚାରଣ କଲା ପରେ ଆମେ ଜାଣିବା ତାର କ'ଣ ତଫାତ ରହୁଛି। ଉପର ସାପ ହେଉଛି ସାପ ଏବଂ ଏଇଟା ହେଉଛି ସାପ, ସାପ, ଏଇଟା ସାପ। ଇଏ ସାପର ଅର୍ଥ ହେଉଛି ଅଭିଶାପ, ଇଏ ସାପ ହେଉଛି ସର୍ପ। ଷଢ଼, ସ ମୂର୍ଦ୍ଧନାରୁ ଆସୁଛି ଷଢ଼। ଷଢ଼ ଋତୁଚକ୍ରରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ଆଗମନ କରିଥାନ୍ତି। ତେଣୁ ଉଚ୍ଚାରଣ ଦେଖନ୍ତୁ ଏଠି ମୂର୍ଦ୍ଧନ୍ୟ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ବସନ୍ତ, ବସନ୍ତ। ତେଣୁ ଏଠି ଉଚ୍ଚାରଣ କଲାବେଳେ ଆମେ ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏଠି ଆଉ ଗୋଟିଏ ଉଦାହରଣ ଦେଖ, ସର। ସରଟାକୁ ଆମେ କହିବା ସର ମାନେ ଧନୁ ସର। ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ ରାକ୍ଷସ ରାବଣକୁ ଶରବିଦ୍ଧ କରି ନିହତ କରିଥିଲେ। ଏଠି ଦେଖ ସର, ଏଟା ହେଉଛି ସର, ସର ମାନେ ପୋଖରୀ ବା ଆଉ ଗୋଟେ ଅର୍ଥ ହେଉଛି ତାର ଦୁଧ ସର ବା କ୍ଷୀର ସର। ସର ଲବଣୀରେ ଶ୍ରୀକୃଷ୍ଣଙ୍କର ଅତି ଶରଧା ଥିଲା। ଏଇଟା ସର, ଏଇଟା ଶ୍ରୀ କୃଷ୍ଣ, ଏଇଟା ଶରଧା, ଶରଧା ଥିଲା। ତେଣୁ ଷଣ୍ଢ, ସେଇଭଳି ଷଣ୍ଢ ମୂର୍ଦ୍ଧନାର ଉଚ୍ଚାରଣ ହେବ ଷଣ୍ଢ। ଷଣ୍ଢକୁ ବୃଷଭ କହନ୍ତି। ତେଣୁ ଏଇଭଳି ଆମେ ଉଚ୍ଚାରଣ କଲାବେଳେ କେଉଁଟାକ ତାଳୁ, କେଉଁଟାକ ମୂର୍ଦ୍ଧନା ଏବଂ କେଉଁଟା ଆମର ଦନ୍ତ୍ୟ ଉଚ୍ଚାରଣ ହେବ ତାକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଉଚ୍ଚାରଣଗତ ତ୍ରୁଟି ରହିବ। ଉଚ୍ଚାରଣଗତ ତ୍ରୁଟି ରହିଲେ ଅର୍ଥଗତ ତ୍ରୁଟି ମଧ୍ୟ ହେବ।
ତେଣୁ ଆମକୁ ଜଣେ ଭୁଲ ବୁଝିବ। ଆମର ଉଚ୍ଚାରଣ ଯଦି ଭୁଲ ହେଲା, ଆମକୁ ଜଣେ ଭୁଲ ବୁଝିବ, ବୋଧଗମ୍ୟତା ଠିକ୍ ରହିବ ନାହିଁ। ଏଠି ଦେଖ, ସ, ଏଇଟା ହେଉଛି ତାଲବ୍ୟ ସ। ସ ତାଳୁରୁ ଆସୁଛି। ସ ତାଳୁରୁ ଉଚ୍ଚାରିତ ହେଉଥିବାରୁ ସକୁ ତାଲବ୍ୟ ସ କୁହାଯାଏ। ମୂର୍ଦ୍ଧନ୍ୟ ସ, ଏଇଟା ହେଉଛି ମୂର୍ଦ୍ଧନାରୁ ଉଚ୍ଚାରଣ ହେଉଥିବାରୁ ମୂର୍ଦ୍ଧନ୍ୟ ସ। ସ, ଷଣ୍ଢ, ବୃଷଭ, ସକୁ ମୂର୍ଦ୍ଧନ୍ୟ ସ କୁହାଯାଏ। ଏଇଟା ମୂର୍ଦ୍ଧନାରୁ ଉଚ୍ଚାରିତ ହେଉଥିବାରୁ ମୂର୍ଦ୍ଧନ୍ୟ ସ କୁହାଯାଏ। ଏବଂ ଏଇଟା ଯେତେବେଳେ ଉଚ୍ଚାରଣ କରାଯାଉଛି ଦନ୍ତ୍ୟ ସ, ଆମେ ତାକୁ ଦାନ୍ତରୁ ଉଚ୍ଚାରଣ କରୁଥିବାରୁ ଆମେ କହିବା ଦନ୍ତ୍ୟ ସ, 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 ସ। ତେଣୁ ସକୁ ଦନ୍ତ୍ୟ ସ କୁହାଯାଏ। ତେଣୁ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ। ବୁଝିହେଲା? ନିମ୍ନରେ ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଓ ଦନ୍ତ୍ୟ ସର କେତୋଟି ଉଚ୍ଚାରଣ ସହ ଉଦାହରଣ ଦିଆଗଲା। ଉଦାହରଣ ସ୍ୱରୂପ ଆମେ ତାଲବ୍ୟ ସକୁ ଯିବା। ତାଲବ୍ୟ ସରେ ଆସିବ ଶରଧା, ଶ୍ରାବଣ, ଶ୍ରୀକୃଷ୍ଣ, ଶବର, ଶବର, ଶଙ୍କର। ଆମେ ଏଇ ଶଙ୍କରକୁ ଯଦି କହିବା ଶଙ୍କର, ତାହେଲେ ସେଇଟା ହେଇଯିବ ମିଶ୍ରିତ। ଏଇଟା ହେଉଛି ଶଙ୍କର, ଶିବ ଶଙ୍କର, ଶ୍ରବଣ, ଶ୍ରୀରାଧା, ଶବ, ଶିବ, ଶିଶୁ, ଶାଶୁ, ଶ୍ରାଦ୍ଧ, ଶଶି, ଶ୍ରୁତି, ଶୃଙ୍ଗ, ଶ୍ରମ, ଶୃଗାଳ, ଶୃଙ୍ଖଳ, ଶୃଙ୍ଖଳା, ଆଶୀର୍ବାଦ, ଅଭିଶାପ, ଆଶିଷ, ଆଶ୍ୱିନ, ଶାନ୍ତି, ଶକ୍ତି ଇତ୍ୟାଦି। ଏଇଭଳି ଆମେ ତାଲବ୍ୟ ସ ଉଚ୍ଚାରଣ କଲାବେଳେ ଶ, ଶ, ଆଉ ଦନ୍ତ୍ୟ ସ ଉଚ୍ଚାରଣ କଲାବେଳେ ସ, ସ, ସ ଉଚ୍ଚାରଣ କରିବା। କେମିତି ନା ସର୍ପ, ସୃଷ୍ଟି, ସର, ସାର, ସ୍ରଷ୍ଟା, ସ୍ନେହ, ସହଜ, ସାହାଯ୍ୟ, ସାହାର୍ଯ୍ୟ ନୁହେଁ, ରେପ୍ ନାହିଁ, ସାହାଯ୍ୟ, ସାଗର, ସମୁଦ୍ର, ସରସ, ସୁନ୍ଦର, ସଂକଳ୍ପ, ସଂକୀର୍ଣ୍ଣ, ସର୍ବଦା, ସଜୀବ, ସର୍ଜନା, ସନ୍ନ୍ୟାସୀ, ଶଙ୍କର, ସଂସଦ, ସଂସ୍କାର, ସ୍ୱାଧୀନ, ସ୍ୱୀକାର, ସଂସ୍କୃତ, ସଂସ୍କୃତି, ସମ୍ବାଦ, ସାହସ, ସାହସ, ସାହସ ନୁହେଁ ସାହସ, ସୁନାମ, ସନ୍ତୋଷ, ସନ୍ତୋଷ, ଏଇଠି ଦେଖ ସନ୍ତୋଷ, ନମସ୍କାର, ପୁରସ୍କାର, ବଚସ୍କର, ସ୍ମରଣିକା, ସ୍ମୃତି ଇତ୍ୟାଦି। ଏଇଭଳି ଦନ୍ତ୍ୟ ସ ଉଚ୍ଚାରଣ କଲାବେଳେ ଆମେ ଦାନ୍ତରେ ବାଜିବ, ସେ ଆମର ଯେଉଁ ମୁଖ ନିର୍ଗତ ବାୟୁଟା ସେଇଟା ଦାନ୍ତରେ ବାଜିବ। ତାପରେ ଆମେ ମୂର୍ଦ୍ଧନ୍ୟ ସ ଉଚ୍ଚାରଣ କେମିତି କରିବା ନା ସ, ଷଷ୍ଠ, ଷଣ୍ଢ, ଷଷ୍ଠୀ, ବୃଷଭ, ବିଷାଦ, ବିମର୍ଶ, ଉତ୍କର୍ଷ, ପରିଷ୍କାର, ବହିଷ୍କାର, ଷାଣ୍ମାସିକ, ଆବିଷ୍କାର, ବିଷ, କୃଷି, ଚାଷ, ଦୋଷ, କୃଷକ, ବିଷ୍ଣୁ ଇତ୍ୟାଦି। ଆମେ ଏଇଭଳି ଭାବରେ ଉଚ୍ଚାରଣ ଯଦି ଆମେ ଠିକ୍ ନ କରିବା, ତାହେଲେ ଆମକୁ ଯିଏ ଶୁଣିବ ସେ ଭୁଲ ବୁଝିବ। ଆମେ ଯଦି କହିବା ଏଇ ଶଙ୍କର, ଶଙ୍କର, ଏଇଟା ହେଲା ଶିବଙ୍କୁ ବୁଝେଇଲା। ଆମେ ଯଦି କହିବା ଶଙ୍କର, ତାହେଲେ ସେ ଶଙ୍କରଟା ଏଠି ଆମେ ବୁଝେଇବା। ଏଠି ମୁଁ ଲେଖି ନାହିଁ ଶଙ୍କର, ହଁ ଲେଖିଛି। ଶଙ୍କର ମାନେ ମିଶ୍ରିତ, ଶଙ୍କର ମକା ଚାଷ, ଶଙ୍କର ଗାଈ, ଶଙ୍କର ମକା ଚାଷ, ଶଙ୍କର ମାନେ ମିଶ୍ରିତ। ଏଠି ହେଉଛି ଶଙ୍କର, ଶିବ ଶଙ୍କର, ସ। ତେଣୁ ଉଚ୍ଚାରଣ ଆମ ଭୁଲ ହେଇଲେ ଆମେ ତାର ଅର୍ଥ ମଧ୍ୟ ଭୁଲ ହେଇଯିବ। ଏଠି ଆମେ ଯଦି କହିବା ସର, ତାହେଲେ ସେଇଟା ହେଲା ଧନୁସର। ଆମେ ଯଦି କହିବା ସର, ତାହେଲେ ସେଇଟା ହେଲା ପୋଖରୀ ବା ଦୁଧ ସର।
ତେଣୁ ଉଚ୍ଚାରଣ ଆମର ଠିକ୍ ରହିଲେ ଆମ ଭାଷା ସୁଦୃଢ଼ ହେବ। ଆମ ଭାଷା ଅତି ମଜବୁତ ଭାଷା। ସଂସ୍କୃତ ଆମର ଆର୍ଯ୍ୟ ଭାଷା। ସଂସ୍କୃତ ଆମର ହେଉଛି ମୂଳ ଭାଷା। ସଂସ୍କୃତ ଭାଷାରୁ ଯେତେ ସବୁ ଭାଷା ସୃଷ୍ଟି ହେଇଛି, ସବୁର ରହିଛି ବ୍ୟାକରଣଗତ ନିୟମ ରହିଛି ଏବଂ ତାର ମଧ୍ୟ ଗୋଟେ ଉଚ୍ଚାରଣ ଏବଂ ଲିଖନ ଅତି ଶୁଦ୍ଧ। ସେଇଥିପାଇଁ ଆମ ଭାଷା ହେଉଛି ଏକ ଶ୍ରେଷ୍ଠ ଭାଷା। ଓଡ଼ିଆ ଭାଷା ଏକ କ୍ଲାସିକାଲ ମାନ୍ୟତା ପାଇଥିବା ଭାଷା। ଏହା ଆମର ଏକ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଗ୍ରହଣୀୟ। ତେଣୁ ଆମେ ଗର୍ବ କରିବା କଥା ଯେ ଆମେ ଓଡ଼ିଆ ଜାତିର ଏବଂ ଓଡ଼ିଆ ଅଟୁ ଆମେ। ଏବଂ ଆମେ ଓଡ଼ିଆ ଭାଷା କହିଲା ବେଳେ ଉଚ୍ଚାରଣ ଗୁଡ଼ିକୁ ଶୁଦ୍ଧ ଭାବରେ କଲେ ଆମ ଭାଷାର ଟେକ ରହିବ। ଆଉ ଅଧିକ କିଛି ମୁଁ କହିବାକୁ ଚାହୁଁନି। ପିଲାମାନେ ଜାଣି ରଖ, ଏଇ ସ, ଶ, ଶ, ସ, ସ ଏଇ ତିନୋଟି ଉଚ୍ଚାରଣ ଠିକ୍ ଭାବରେ କଲେ ନିଶ୍ଚିତ ଭାବରେ ଆମେ ଆମ ଭାଷା ଏବଂ ଜାତିର ଗୌରବ ବୃଦ୍ଧିରେ ସହାୟକ ହେବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।